ଆଜି ତ ମୁଁ ଆସିଥିଲି ଖୋକା ଭାଇ ଦେଖିବା ପାଇଁ, ଖୋକା ଭାଇ ତୁମ ପାଇଁ। ବହୁତ ଭଲ ଲାଗିଲା। ଗିରୀଶ ଜଣେ ଭଲ କୋରିଓଗ୍ରାଫର ମୁଁ ଜାଣିଥିଲି, କିନ୍ତୁ ତା ସହିତ ଜଣେ ଭଲ ଡିରେକ୍ଟର ଆଜି ସିଏ ନିଜକୁ ପ୍ରୁଭ୍ କରିପାରିଛନ୍ତି। ଆଉ ବହୁତ ଭଲ ଲାଗିଲା ଫିଲ୍ମଟି। ଆଉ ବହୁତ ଅଲଗା ପ୍ରକାର ନୂଆ କାହାଣୀ ଗୋଟେ ହେଇଛି। ଅକ୍ଷୟ ମହାନ୍ତିଙ୍କର ବହୁତ କିଛି ସ୍ୱାଦ ସେଥିରେ ଅଛି ଆଉ ଭଲ ଲାଗିଲା ବହୁତ। ସବୁ ଆର୍ଟିଷ୍ଟ ଭଲ କାମ କରିଛନ୍ତି। ସୋସିଆଲ ମେସେଜ ଗୋଟେ ଅଛି, ଲଭ୍ ଷ୍ଟୋରି ଗୋଟେ। ସ୍ୱରାଜର ଆକ୍ଟିଂ ତ ଆମେ ଆଗରୁ ଦେଖିଛେ। ନୂଆ ଝିଅଟି କାମ କରୁଛି, ତା ଇଣ୍ଟ୍ରୋଡ୍ୟୁସ୍ ତାର କ୍ୟାରେକ୍ଟର ଥିଲା, କିନ୍ତୁ ବହୁତ ଭଲ କାମ କରୁଛି। ଟୋଟାଲି ଭଲ ଲାଗିଲା ଫିଲ୍ମଟି।
ମାନେ କୋଉ ପାର୍ଟରେ ଆପଣଙ୍କୁ ମାନେ ବେଶୀ ମାନେ ଇଏ ଲଭ୍ ସିକ୍ୱେନ୍ସ ଲାଗିଲା?
ମୁଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଜଣେ ବହୁତ ବଡ଼ ଫ୍ୟାନ୍। ତାଙ୍କର ଗୀତକୁ ନେଇକି ଏ ଫିଲ୍ମର କାହାଣୀ ସାଙ୍ଗରେ କିଛି ମିକ୍ସ କରାହେଇଛି। ସେଇ ଜିନିଷଟା ମୋତେ ବହୁତ, ସେଇ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଲା। ତ ଟୋଟାଲି ଭଲ ଲାଗିଲା ଫିଲ୍ମଟି ଆଉ ନିହାତି ଚାଲିବ। ଓଡ଼ିଆ ଦର୍ଶକ ନିହାତି ତାକୁ ଖୁସିରେ ଗ୍ରହଣ କରିବେ, ଏହା ମୋର ଆଶା।
ଖୋକା ଭାଇ ତମ ପାଇଁ।
ଖୋକା ଭାଇ ତୁମ ପାଇଁ।
ଫିଲ୍ମର ପ୍ରତ୍ୟେକ ଗୀତରେ ଗୋଟେ ଗୋଟେ କନସେପ୍ଟ ଅଛି ଆଉ ପ୍ରତ୍ୟେକ ଷ୍ଟୋରିରେ ଗୋଟେ ଗୋଟେ ଲଭ୍ ଅଛି, ଏଇ ଟାଇପ୍ର।
ଏଇ ଟାଇପ୍ ଏକ୍ଜାକ୍ଟଲି।
ମାନେ ଆପଣଙ୍କୁ ସେମିତି କିଛି ଲାଗିଛି କୋଉ ଜାଗାରେ, ମାନେ ଆପଣଙ୍କ ପ୍ରେମ କଥା ମନେ ପଡ଼ିଯାଇଛି ସେଇ ଟାଇପ୍ର?
ନିହାତି ପ୍ରତ୍ୟେକ ଦର୍ଶକଙ୍କ ଲାଇଫ୍ରେ ଏମିତି ପ୍ରେମ ପ୍ରାୟ ଘଟିଯାଇଛି। ମୋ ଲାଇଫ୍ରେ ବି ସେମିତି କିଛି ପ୍ରେମ ଥିଲା, ଯେଉଁଟାକି ମୁଁ ବି ସକ୍ସେସ୍ ହେଇଥିଲି। ଆଉ ଏଇ ଫିଲ୍ମର ବି ଏଣ୍ଡିଙ୍ଗ ହ୍ୟାପି ଏଣ୍ଡିଙ୍ଗ। ତ ନିହାତି ନିଜକୁ, ମୋର ଅତୀତକୁ ମଧ୍ୟ ମୁଁ ସ୍ମରଣ କରିପାରିଲି। ଭଲ ଲାଗିଲା।
ଆଚ୍ଛା, ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ମାନେ ଦେଖାଯାଉଛି ସବୁ ଫିଲ୍ମ ବର୍ତ୍ତମାନ ଟ୍ରେଣ୍ଡିଂ। କେତେ ଗର୍ବ ଲାଗୁଛି ଓଡ଼ିଆ ଫିଲ୍ମ, ଆଉ ଯେଉଁ ହଲ୍କୁ ଗଲେ ଖାଲି ଓଡ଼ିଆ ଫିଲ୍ମ?
ଲାଷ୍ଟ 2 ଇୟର୍ସ ହେଲା, ଆଫ୍ଟର କରୋନା ଏଇ ଧାରା ଆମେ ଦେଖି ଆସିଛେ। ଦମନ ପରେ କଣ୍ଟିନ୍ୟୁସ୍ ଆମେ ଭଲ ଭଲ ଫିଲ୍ମ ଦେଖୁଛେ, ନୂଆ ନୂଆ କଣ୍ଟେଣ୍ଟ ଦେଖିବାକୁ ପାଉଛେ। ଆମେ ଆଉ କପି ପେଷ୍ଟ ତ ଆଉ କହିପାରିବାନି। ପ୍ରତ୍ୟେକ କାହାଣୀ ଭଲ ଲାଗୁଛି ଆଉ ଦର୍ଶକଙ୍କ ହୃଦୟ ବି ଛୁଉଁଛି।
ପ୍ରଡ୍ୟୁସର ହିସାବରେ ଦର୍ଶକଙ୍କୁ କ'ଣ କହିବେ? ବର୍ତ୍ତମାନ ତ ଆପଣ ଖୋକା ଭାଇ ଦେଖିକି ଯାଉଛନ୍ତି, ଆଉ କେଉଁ ମେସେଜ ଦେବେ ଯେ ଫିଲ୍ମଟାକୁ ଆସିକି
ଆ ପୂର୍ବରୁ ଦୁର୍ଗା ବି ମୁଁ ଦେଖିଥିଲି, ଦୁର୍ଗାର ପ୍ରିମିୟର ବି ଆସିଥିଲି। ସେଇ ମାନେ ନୂଆ ସ୍ୱାଦର ଗୋଟେ କାହାଣୀ, ନୂଆ ନୂଆ ମେସେଜ ଗୋଟେ ସୋସାଇଟି ଥିଲା। ତ ଓଡ଼ିଆ ଦର୍ଶକଙ୍କୁ ମୁଁ ଏହା ଅନୁରୋଧ କରିବି, ଆସି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ। ଭଲ ହେଇଥିଲେ ଖୁସିରେ ପ୍ରଶଂସା କରନ୍ତୁ, ଖରାପ ହେଇଥିଲେ ମଧ୍ୟ ଆମକୁ ସେଇଟା ଜଣାନ୍ତୁ, ଯାହାଦ୍ୱାରା ଆମେ ନେକ୍ସଟ ପ୍ରୋଜେକ୍ଟରେ ତାର ଆମେ କ୍ଲିୟରିଫାଇ କରିପାରିବା।